କପ୍ତିପଦା ଉପଖଣ୍ଡର ଉଦଳା ସ୍ୱାଧୀନ ଠିକାଦାର ସଂଘ ତରଫରୁ ଉଦଳା ମେଡିକାଲ ପରିଦର୍ଶନ ସହ ରୋଗୀମାନଙ୍କୁ ହେଲା ଶୁଖିଲା ଖାଦ୍ୟ ପରିବେଷଣ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳାରେ ନୂତନ ସ୍ୱାଧୀନ ଠିକାଦାର ସଂଘ ଗତ କିଛିଦିନ ପୂର୍ବରୁ ଗଢ଼ି ଉଠିଥିବା ବେଳେ ସଂଘର ସଭାପତି ରୂପେ ସୀମାନ୍ତ ତ୍ରିପାଠୀ ଓ ସମ୍ପାଦକ ରୂପେ ପ୍ରଦୀପ କୁମାର ପରିଡ଼ାଙ୍କୁ ଉଦଳାର ପୁରାତନ ଠିକାଦାର ସଂଘକୁ ଛାଡ଼ି ନୂତନ ଉପଖଣ୍ଡ ସ୍ୱାଧୀନ ଠିକାଦାର ସଂଘରେ ନୂତନ ଭାବେ ନାମ ପୁଞ୍ଜିକରଣ କରିଥିବା 132 ଜଣ ଠିକାଦାର ଚୟନ କରିଥିବା ବେଳେ ସଂଘର ସଭାପତି ସୀମାନ୍ତ ତ୍ରିପାଠୀ ଏହି ଠିକାଦାର ସଂଘ ଲୋକଙ୍କ ହିତ ଉଦ୍ଦେଶ୍ୟରେ ସମାଜର ଉନ୍ନତି ପାଇଁ କାର୍ଯ୍ୟ କରିବ ତଥା ସମସ୍ତ ଠିକାଦାର ସ୍ୱାଧୀନ ଭାବେ କହିବାର ଓ ମତ ଦେବାର ଅଧିକାର ଅଛି, ତେଣୁ ସର୍ବସମ୍ମୁଖରେ ଜଣେ ଠିକାଦାର ନିଜର ମତକୁ ଉପସ୍ଥାପନା କରିପାରିବେ ବୋଲି ସ୍ଥିରୀକୃତ ହୋଇଥିଲା। ଉଦଳା ମେଡିକାଲରେ ସ୍ୱାସ୍ଥ୍ୟସେବା କିପରି ଚାଲିଛି, ରୋଗୀମାନେ କିପରି ଅଛନ୍ତି, ମେଡିକାଲରେ କାର୍ଯ୍ୟରତ ଷ୍ଟାଫ ନିଜର ଡ୍ୟୁଟି ଠିକ୍ ଭାବେ କରୁଛନ୍ତି କି ନାହିଁ ଦେଖିବା ପାଇଁ କପ୍ତିପଦା ଉପଖଣ୍ଡର ନୂତନ ସ୍ୱାଧୀନ ଠିକାଦାର ସଂଘ ମେଡିକାଲକୁ ଅଚାନକ ପରିଦର୍ଶନ କରିବାର ସଂଘ ତରଫରୁ ନିଷ୍ପତ୍ତି ହୋଇଥିଲା। ଉକ୍ତ ନିଷ୍ପତ୍ତି କ୍ରମେ ସଂଘର ସଭାପତି ସୀମାନ୍ତ ତ୍ରିପାଠୀଙ୍କ ନେତୃତ୍ୱରେ ସମ୍ପାଦକ ପ୍ରଦୀପ କୁମାର ପରିଡ଼ା, ସଂଘର କୋଷାଧ୍ୟକ୍ଷ, ଉପଦେଷ୍ଟାଙ୍କ ସମେତ ନୂତନ ସ୍ୱାଧୀନ ଠିକାଦାରମାନେ ଅଚାନକ ଉଦଳା ମେଡିକାଲକୁ ପରିଦର୍ଶନ କରିଥିଲେ। ଉଦଳା ମେଡିକାଲରେ ଥିବା ସମସ୍ତ କକ୍ଷ ପରିଦର୍ଶନ କରିବା ସହ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ସହ ଫଳ ପରିବେଷଣ କରାଯାଇଥିଲା। ନୂତନ ଠିକାଦାର ସଂଘର ଏହି ପରିଦର୍ଶନ ସମୟରେ ଉଦଳା ମେଡିକାଲରେ କାର୍ଯ୍ୟରତ ସିକ୍ୟୁରିଟି କର୍ମଚାରୀ ତଥା ମେଡିକାଲରେ କାର୍ଯ୍ୟରତ କର୍ମଚାରୀମାନେ ଉପସ୍ଥିତ ଥିବା ବେଳେ ଉଦଳା ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ପରିବେଷଣ ବେଳେ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। କପ୍ତିପଦା ଉପଖଣ୍ଡର ଉଦଳାରେ ଗଠିତ ହୋଇଥିବା ନୂତନ ସ୍ୱାଧୀନ ଠିକାଦାରମାନଙ୍କ ଏଭଳି ପ୍ରୟାସ ପାଇଁ ରୋଗୀମାନଙ୍କର ଅଭିଭାବକ ତଥା ଉଦଳା ଅଞ୍ଚଳର ବୁଦ୍ଧିଜୀବୀମାନେ ନୂତନ ସ୍ୱାଧୀନ ଠିକାଦାର ସଂଘକୁ ସାଧୁବାଦ ଜଣାଇଥିବା ବେଳେ ଆଗାମୀ ଦିନରେ ସ୍ୱାଧୀନ ଠିକାଦାର ସଂଘ ତରଫରୁ କପ୍ତିପଦା ଉପଖଣ୍ଡରେ ସ୍ୱେଚ୍ଛାକୃତ ଭାବେ ଏପରି ଜନହିତକର କାର୍ଯ୍ୟ ଚାଲୁ ରହିବ ବୋଲି ସଂଘର ସଭାପତି ସୂଚନା ପ୍ରଦାନ କରିଥିବା ବେଳେ ଉପଖଣ୍ଡର ସ୍ୱାର୍ଥ ପାଇଁ ଅଣ୍ଟା ଭିଡ଼ି ହେଉଥିବା ଟେଣ୍ଡର ଫିକ୍ସିଂକୁ ରୋକିବ ବୋଲି ସଂଘର ସଭାପତି ସୀମାନ୍ତ ତ୍ରିପାଠୀ ସୂଚନା ପ୍ରଦାନ କରିଛନ୍ତି। ମୟୁରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।